ଆଜି ଯେଉଁ ବର୍ଷାରେ ଆମେ ଯେଉଁ ଉପସ୍ଥିତ ହେଇଛୁ, ଆଜି ଆପଣମାନେ ଦେଖିପାରୁଥିବେ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଉଛି। ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ ତରଫରୁ ଇଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛି। କେତେ ଜଣ ଆସି ଉପସ୍ଥିତ ହେଲେଣି, କେତେ ଜଣ ରକ୍ତଦାତା ରକ୍ତ ପ୍ରଦାନ କରିସାରିଲେଣି ଆଉ କେତେ ଜଣ ଏଠାରେ ରକ୍ତ ପ୍ରଦାନ କରିବେ, ଚାଲନ୍ତୁ। ସେଇ ଗ୍ରୁପର ଅନେକ ମେମ୍ବର ମାନେ ଉପସ୍ଥିତ ଅଛନ୍ତି, ଡକ୍ଟର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସିଏ କିଭଳି ଭାବରେ, କେଉଁ ପ୍ରୋସେସରେ କେମିତି ଲୋକମାନେ ଆସୁଛନ୍ତି ଆଉ ରକ୍ତଦାନ କରି ଏଠାରୁ ଯାଉଛନ୍ତି, କ'ଣ କ'ଣ ସୁବିଧା ରକ୍ତଦାନ କଲେ ସେମାନେ ପାଇପାରିବେ, ତା ବିଷୟରେ ଆମେ ଜାଣିବା। ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଅନେକ ରକ୍ତଦାତା ମାନେ ଏଠାରେ ରକ୍ତଦାନ କରୁଛନ୍ତି। ତିନିଟା ଶଯ୍ୟା ପ୍ରସ୍ତୁତ କରାଯାଇଅଛି। ତିନିଟା ଶଯ୍ୟାରେ ତିନି ଜଣ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରକ୍ତ ଦାନ କରୁଛନ୍ତି। ମୁଖ୍ୟ ଯିଏ ଆମର ସାର୍ ଅଛନ୍ତି, ତାଙ୍କ ପାଖରୁ ମୁଁ କିଛିଟା ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଏଠି ରକ୍ତଦାନ ଯେ ଚାଲିଛି, କେତେ କ'ଣ ବ୍ଲଡ଼ ଡୋନେଟ୍ କଲେଣି?
35 ଆରାଉଣ୍ଡ କଲେକ୍ସନ୍ ହେଇସାରିଲାଣି। ଏବେ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି।
35 ଜଣ ରକ୍ତଦାତା ବର୍ତ୍ତମାନ ସୁଦ୍ଧା ରକ୍ତ ଦେଇ ସାରିଲେଣି। ପ୍ରତ୍ୟେକ ଆଡ଼େ ତ ଆମେ ଦେଖିବା ପାଇଁ ପାଉଛୁ ରକ୍ତଦାନ ଶିବିର ଚାଲିଛି, ତାପରେ ମଧ୍ୟ କାହିଁକି ଡାକ୍ତରଖାନା ଯେତେବେଳେ ଆମେ ଯାଉଛେ, ଗୋଟେ ରୋଗୀ ବ୍ଲଡ଼ ପାଇପାରୁନାହିଁ?
ରକ୍ତଦାନ ଶିବିର କରାହେଉଛି, କିନ୍ତୁ ଯେତିକି ଆମର ଦରକାର ଅଛି ସେତିକି ପରିମାଣରେ ରକ୍ତ ସଂଗ୍ରହ ହେଇପାରୁନାହିଁ। କାହିଁକିନା ଲୋକମାନେ ବହୁ ଜାଗାରେ ଆୱେୟାର ନାହାନ୍ତି କି ରକ୍ତଦାନ କରିବା ଦରକାର ବୋଲି, ଆଉ ବହୁ ଜାଗାରେ ରିଲକ୍ଟାଣ୍ଟ, ମାନେ ସେମାନେ ଇଚ୍ଛା ହିଁ ନାହିଁ ତାଙ୍କୁ ରକ୍ତଦାନ କରିବା ପାଇଁ। ସେଥିପାଇଁ ସେଇଟା ମେନ୍ ପ୍ରୋବ୍ଲେମ୍। ସପୋଜ ଆମର ଯେତିକି ରିକ୍ୱାରମେଣ୍ଟ ରହୁଛି, ତାର ଓନ୍ଲି 40% ଲୋକ ଭଲେଣ୍ଟାରୀ ଆପଣମାନଙ୍କ ଭଳିଆ ଯେମିତି କ୍ୟାମ୍ପରେ ବ୍ଲଡ଼ ଦେଉଛନ୍ତି ଆସିକି, ବାକି କେହି ଲୋକ ବ୍ଲଡ଼ ଦେଉନାହାନ୍ତି। ତେଣୁ ସେଇ ଯେଉଁ 60% କେମିତି ଫୁଲଫିଲ୍ ହେବ? ଏଇଟା ତ କୌଣସି ଫ୍ୟାକ୍ଟ୍ରି ବ୍ଲଡ଼ ତିଆରି ହେଉନି। କେହି ଜଣେ ଲୋକ ଦେଲେ ହିଁ ଆଉ ଜଣେ ଲୋକ ବ୍ଲଡ଼ ପାଇବ। ସେଇଟା ହିଁ ମେନ୍ ପ୍ରୋବ୍ଲେମ୍। ତେଣୁ ଯେତିକି ଆମ ରିକ୍ୱାରମେଣ୍ଟ ଅଛି, ଡିମାଣ୍ଡ ଅନୁସାରେ ସପ୍ଲାଇ ହେଉନି, ସେଥିପାଇଁ ରକ୍ତର ଅଭାବ ହେଉଛି।
ସାର୍ଙ୍କ ପାଖରୁ ଆମେ ଯାହା ଜାଣିବା ପାଇଁ ପାଇଲୁ, ରକ୍ତ ଯେତିକି ଆବଶ୍ୟକତା ଅଛି ସେତିକି ଡୋନେଟ୍ କରିବା ପାଇଁ ଲୋକମାନେ ଆଗ୍ରହ ହେଉନାହାନ୍ତି, ଯାହାଫଳରେ ରକ୍ତର ଅଭାବ ଡାକ୍ତରଖାନାରେ ଆଜି ମିଳିବା ପାଇଁ ମିଳୁଛି, ଅଭାବ ଦେଖିବା ପାଇଁ ମିଳୁଛି। ଆହୁରି ଏଠି ମଧ୍ୟ ସାର୍ମାନେ ଉପସ୍ଥିତ ଅଛନ୍ତି। ସାର୍, ସକାଳ ପାଖରୁ ମୁଁ ଦେଖିବା ଟାଇମରୁ ଏଠାରେ ରକ୍ତଦାନ ଚାଲିଛି। କେତେ ଲୋକ ଆସିଲେଣି ଆଉ କେତେ ଆପଣ ଡାଟା ଏଣ୍ଟ୍ରି କଲେଣି?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣଙ୍କୁ ଠୁ ରକ୍ତ ସଂଗ୍ରହ କରିସାରିଲେଣି, ଆଉ ମଧ୍ୟ ଲାଇନରେ 2-3 ଜଣ ଅଛନ୍ତି।
ଆମେ ଯାହା ଜାଣିବା ପାଇଁ ପାଉଛୁ, ବହୁତ ରକ୍ତଦାତା ଏଠାକୁ ଆସୁଛନ୍ତି, ରକ୍ତ ପ୍ରଦାନ କରୁଛନ୍ତି। ସେଇଭଳି ଭାବରେ ଜଣେ ରକ୍ତଦାତା ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ ରକ୍ତ ଦେଲେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଆପଣ ଖୁସି ଅଛନ୍ତି। ଆପଣ ଯେ ରକ୍ତ ଦେଲେ, ଆପଣ ରକ୍ତ ଯେ ପ୍ରଦାନ କଲେ, ଆର ବେନିଫିଟ୍ ଆପଣ ପାଇବେ ନା କେମାନେ ପାଇବେ?
ନା, ଅଲଗା ଲୋକ ପାଇବେ। ଆମର ଆମେ ବି ନିହାତି ଆମ ଦରକାର ପଡ଼ିଲା ପରେ ନିହାତି ଆମେ ବି ପାଇବା।
ମାନେ ଲୋକମାନଙ୍କ ସେବାରେ ଆପଣ ଆଜି ଆଗଭର ହେଇ ରକ୍ତଦାନ କରିବା ପାଇଁ ଆସିଛନ୍ତି।
ବାସ୍ ବାସ୍, ଲୋକଙ୍କର ସାହାଯ୍ୟ ଏଇଟା ନିହାତି। ଆମ ବ୍ଲଡ଼ଟା ଜଣଙ୍କର କାମରେ ଲାଗିବ, ସେଇଥିପାଇଁ ବ୍ଲଡ଼ଟା ଦିଆଗଲା।
ମୁଁ ମଧ୍ୟ କହୁଛି, ଗୋଟିଏ ବୁନ୍ଦା ରକ୍ତ, ଗୋଟିଏ ସୁସ୍ଥ ଲୋକ ଯଦି ଗୋଟିଏ ବ୍ଲଡ଼ ଦାନ କରୁଛି, ତା ଫଳରେ ଅନେକ ଜୀବନ ବଞ୍ଚିଯିବାର ସମ୍ଭାବନା ବହୁତ ଅଛି, ଅନେକ ଜୀବନ ବଞ୍ଚି ଯାଇପାରିବ। ଏଇଭଳି ଭାବରେ ଆମର ହେଲ୍ପିଂ ହ୍ୟାଣ୍ଡର ପିଲାମାନେ ଅଛନ୍ତି, ଯେଉଁମାନେ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କରିଛନ୍ତି। ତାଙ୍କ ଭିତରୁ କେତେ ପିଲା ଅଛନ୍ତି, ମୁଁ ତାଙ୍କୁ ପଚାରିବି। ଆପଣ ଯେ ଆଜି ଏ ରକ୍ତଦାନ ଶିବିର କରିଛନ୍ତି, ସକ୍ସେସ୍ ହେଲେଣି?
ହଁ, ହେଲେଣି। ଆମେ ଏବେ ସୁଦ୍ଧା 50 ୟୁନିଟ୍ ରକ୍ତ କଲେକ୍ସନ୍ କରିସାରିଲୁଣି। ଆହୁରି ଆଗକୁ ମଧ୍ୟ ଭାଇମାନେ ଲାଇନ୍ରେ ଅଛନ୍ତି। ଚେଷ୍ଟା କରୁଛୁ ଆମେ 100 ୟୁନିଟ୍ ବ୍ଲଡ଼ ଆଜି କଲେକ୍ସନ୍ କରିବା ପାଇଁ। ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟ ତ ସବୁବେଳେ ରକ୍ତ କ୍ଷେତ୍ରରେ ଆଗୁଆ ରହିଛି, ରହିବ ମଧ୍ୟ। ଏହା ହେଉଛି ଆମ ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ।
ସିଏ ଅଲରେଡ଼ି 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିସାରିଛନ୍ତି। ଆହୁରି ଡୋନର ମଧ୍ୟ ଆସୁଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ। ସେଇଭଳି ଭାବରେ ଆଉ ଜଣେ ଡୋନର ଆମ ପାଖରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ପଚାରିବି। ଆପଣ ସାର୍ ଆସିଥିଲେ, ରକ୍ତ ଦେଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ସର୍ବପ୍ରଥମେ ମୁଁ ଭଞ୍ଜଦୂତ ନ୍ୟୁଜ୍କୁ ନମସ୍କାର ଜଣାଉଛି। ଯାହା ହଉ, ଭଞ୍ଜଦୂତ ନ୍ୟୁଜ୍ ଆମର ବଡ଼ସାହିରେ ପହଞ୍ଚି ମୟୂରଭଞ୍ଜ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ର ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, ସେଥିରେ ନ୍ୟୁଜ୍ ପ୍ରସାରଣ କରିପାରି, ସେଥିପାଇଁ ଅଶେଷ ଧନ୍ୟବାଦ।
ମୁଁ ବି ଜଣେ ସଦସ୍ୟ ମୟୂରଭଞ୍ଜ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ର, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ମିଶି ପାରିନଥିଲି ଗ୍ରୁପ୍ ସହିତ। ଆଜି ପ୍ରଥମ ଥର ପାଇଁ ମୁଁ ଆଜି ବ୍ଲଡ଼ ଡୋନେଟ୍ କଲି। ମୋତେ ବହୁତ ଖୁସି ଲାଗିଲା। ଯାହା ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ର ଯେଉଁ ସଦସ୍ୟମାନେ ବାରିପଦାରୁ, ସୁଦୂର ବାରିପଦାରୁ ପଳେଇ ଆସିଛନ୍ତି, ଆମର ବଡ଼ସାହିର ଭାଇମାନେ କିଛି ଅଛନ୍ତି, ଯେଉଁ ମିଶିକି ଯେଉଁ ୟଙ୍ଗ ମାସ୍ ଭଉଣୀମାନେ କିଛି ଅଛନ୍ତି, ଯେଉଁ ମିଶିକି ଯେଉଁ ଏଇ ଯେଉଁ ଆୟୋଜନ କରିଛନ୍ତି ଗୋଟେ ବ୍ଲଡ଼ ଡୋନେଟ୍ ପାଇଁ, ବହୁତ ବହୁତ ଭଲ କଥା, ବହୁତ ଭଲ ନିଷ୍ପତ୍ତି। ଆଉ ମୁଁ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ତରଫରୁ ଅନୁରୋଧ କରିବି, ଯେଉଁମାନେ ବି ରକ୍ତ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଆସିକି କରିଦେଇ ପାରିବେ ଏବଂ ସୁବିଧା ଅସୁବିଧା ସମୟରେ ହେଲ୍ପିଂ ହ୍ୟାଣ୍ଡ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ରହୁଛି।
ଯାହା ମୁଁ ଜାଣିବା ପାଇଁ ପାଇଲି, ହେଲ୍ପିଂ ହ୍ୟାଣ୍ଡ ର ଟ୍ରଷ୍ଟର ସେ ଜଣେ ମେମ୍ବର ଅଛନ୍ତି। ସିଏ ମଧ୍ୟ ଆଜି ରକ୍ତଦାନ କରିଛନ୍ତି ଏବଂ ବହୁତ ଉତ୍ସାହିତ ସହକାରେ ସିଏ କହୁଥିଲେ, ରକ୍ତଦାନ କଲେ ଅନେକ ଜୀବନ ବଞ୍ଚିଯିବାର ସମ୍ଭାବନା ଅଛି। ସେଇଭଳି ଭାବରେ ଆଉ ଜଣେ ରକ୍ତଦାତାଙ୍କୁ ମୁଁ ପଚାରି ବୁଝିବା, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ରକ୍ତ ପ୍ରଦାନ କଲେ, ଆପଣ ଆଗରୁ କରିଥିଲେ ନା ପ୍ରଥମ ଥର କଲେ?
ଏଇ 5-7 ବର୍ଷ ତଳେ ଥରେ ମୁଁ ଦେଇଥିଲି। ଏମିତିଆ କ୍ୟାମ୍ପ ହେଇଥିଲା ବାଲେଶ୍ୱରରେ, ସେଠି ଦେଇଥିଲି। ଆଉ ଏବେ ସେକେଣ୍ଡ ଟାଇମ୍ ହେଇଛି ଆଉ।
ଏ ଦୁଇଥର ରକ୍ତ ଦେଇଛନ୍ତି। ରକ୍ତ ଦେବା ଫଳରେ ଜାଣିଛନ୍ତି ଆପଣଙ୍କୁ କ'ଣ କ'ଣ ଲାଭ ମିଳେ?
ହଁ, ଆମର ଏ ଯୋଉ ଆମେ ଗୋଟେ ଜିନିଷ ସବୁବେଳେ ଜାଣିଛେ, ଯେମିତିକା ବୁଣିବା ସେମିତିକା ଅମଳ କରିବା। ତ ଆମେ ଯଦି ଏବେ ଦେଇଥିବା, ନିଶ୍ଚିତ ବେଳରେ ବି ପାଇପାରିବା ଦରକାର ପଡ଼ିଲେ। ଯଦି ବି ନ ହେଇଛି, ଏବେ କାହାର ଦରକାର ପଡ଼ିବ, ତେଣୁ ତାଙ୍କୁ ହେଲ୍ପ ହେଇପାରିବ। ଆମେ ଜାଣିଛେ, ଜଣ ଗୋଟେ ବ୍ଲଡ଼ ୟୁନିଟ୍ ପାଇଁ ତିନି ତିନିଟା ଜୀବନ ରକ୍ଷା ହେଇପାରିବ। ପ୍ଲେଟଲେଟ୍, ହିମୋଗ୍ଲୋବିନ୍ ଆଉ କ'ଣ ଗୋଟେ ନେଇକି ହେଇଥାଏ, ତ ସେଟା ଭାଙ୍ଗିକି କରାହେଇଥାଏ। ତେଣୁ ଆମେ ଯଦି ଦଉଛେ, ଇନଡାଇରେକ୍ଟ ଢେର ଲୋକ ମାନେ ତିନି ତିନି ଜଣଙ୍କ ଜୀବନକୁ ରକ୍ଷା କରିପାରୁଛେ। ତା ସହିତ ଆମର ଯେତେବେଳେ ଜରୁରତ ପଡ଼ିବ, ଦରକାର ପଡ଼ିବ, ସେତେବେଳେ ବି ଆମେ ଦରକାର ଏମର୍ଜେନ୍ସି ପାଇଁ ନେଇପାରିବା। ନହେଲେ ତ ଆଉ କେଉଁଠି ନେବା ଆଉ।
ଖୁବ ସୁନ୍ଦର ଭାବରେ ସିଏ କହୁଥିଲେ, ଆମେ ଯେଭଳି ଭାବରେ ମଞ୍ଜି ପୋତିବା, ସେଇଭଳି ଭାବରେ ଗଛ ହବ, ସେଇଭଳି ଭାବରେ ଫଳ ହବ। ସେଇ ଆଧାର କରି ସିଏ କହୁଛନ୍ତି, ଆମେ ଯଦି ଆଜି ବ୍ଲଡ଼ ଆମେ ଦେଇଥିବା, କାଲି ଆମେ ପୁନର୍ବାର ଆମର କିଛି ଅସୁବିଧା ହେଲେ କି ଆମ ପରିବାର ବର୍ଗର ଅସୁବିଧା ହେଲେ ଆମେ ମଧ୍ୟ ବ୍ଲଡ଼ ପାଇପାରିବା। ଏଠି ଆହୁରି ଅନେକ କିଛି ହେଉଛି, ଖାଇବାର ବଣ୍ଟନ ହେଉଛି। ତାର କିଛି ଯେ ଭକ୍ତମାନେ, ପିଲାମାନେ ଅଛନ୍ତି, ଖାଦ୍ୟ ବଣ୍ଟନ କରୁଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଏଠି ବ୍ଲଡ଼ କ୍ୟାମ୍ପ ତ ଚାଲିଛି, ଯାହା ଆପଣମାନେ ଜାଣିବା ପାଇଁ ପାଇଲେ। ଏବେ ରକ୍ତଦାତାମାନେ ରକ୍ତ ପ୍ରଦାନ କରିବା ପାଇଁ ତାଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ହେଇଛି, ଖାଦ୍ୟ ପ୍ରସାଦ ବନ୍ଦୋବସ୍ତ ହେଇଛି। ମୁଁ ଜାଣିବା ପାଇଁ ଚାହିଁବି, ଏଠି ଯେ ବ୍ଲଡ଼ କ୍ୟାମ୍ପ ହେଉଥିଲା ଏବଂ ଖାଇବା ହେଉଥିଲା, କି କି ଖାଇବା ହେଇଛି?
ଖାଇବା ହେଇଛି ଆମର ସାଦା ହେଇଛି ଆଉ ଚିକେନ ବି ହେଇଛି। ଯିଏ ଯେଉଁ ଭଳିଆ ଇଏ କରିକି ଖାଇବେ।
ତାଙ୍କ ପାଖରୁ ମୁଁ ଜାଣିବା ପାଇଲି, ସାଧା ମଧ୍ୟ ହେଇଛି, ଆମିଷ ମଧ୍ୟ ହେଇଛି, ଯିଏ ଯେମିତି ରୁଚି ଅନୁପାତରେ ଖାଇବେ। ଏଠି ଅନେକ ପିଲାମାନେ ଅଛନ୍ତି, ହେଲ୍ପିଂ ହ୍ୟାଣ୍ଡ ଗ୍ରୁପର ପିଲାମାନେ ଅଛନ୍ତି, ତାଙ୍କ ପାଖରୁ ମୁଁ କିଛିଟା ଜାଣିବା ପାଇଁ ଚାହିଁବି। ଏ ଯେ ଆପଣଙ୍କର ରୋଷେଇ ହେଇଛି, କ'ଣ କ'ଣ ଆଇଟମ୍ ଆପଣ?
ଭାତ ହେଇଛି, ଚିକେନ ହେଇଛି, ଖଟା ହେଇଛି, ଡାଲି, ଏ ସାଧା ପାଇଁ ଡାଲି ଆଉ ମିକ୍ସ ଭେଜ୍ ଗୋଟେ ହେଇଛି, ପନିର ମିକ୍ସ ଭେଜ୍।
ଖାଇବା କେତେ କ୍ୱାଲିଟି ହେଇଛି?
ବଢ଼ିଆ, ବହୁତ ଟେଷ୍ଟ ହେଇଛି। ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଟିକେ ପଚାରି ଦିଅନ୍ତୁ, ସେମାନେ କହିବେ। ବଢ଼ିଆ ହେଇଛି କିନ୍ତୁ ଖାଇବା।
ମୁଁ ଯାହା ଜାଣିବା ପାଇଁ ପାଇଲି, ଅନେକ ପ୍ରକାର ଆଇଟମ୍ ସେମାନଙ୍କ ପାଇଁ ମଧ୍ୟ ରଖାଯାଇଅଛି। ସେମାନେ ଖାଇବେ ଏବଂ ଆରାମରେ ଯିବେ। ଯେହେତୁ ଗୋଟିଏ ରକ୍ତଦାତା ଗୋଟିଏ ରକ୍ତଦାନ କଲେ ବହୁତ ଅନେକ ରୋଗୀଙ୍କର ହେଲ୍ପରେ ଆସିପାରେ। ତେଣୁ ହେଲ୍ପିଂ ହ୍ୟାଣ୍ଡ କ'ଣ କରିଛି, ତାଙ୍କର ରକ୍ତ ଦାନ କରିସାରିବା ପରେ ତାଙ୍କୁ କେମିତି ଭଲରେ ଗୃହ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ତାର ବ୍ୟବସ୍ଥା କରିଛି, ଖାଇବାର ବ୍ୟବସ୍ଥା କରିଛି। ଏଠି ଜଣେ ଭାଇ ଆମର ଖାଉଛନ୍ତି, ତାଙ୍କ ପାଖରୁ ମୁଁ ଟିକେ ପ୍ରତିକ୍ରିୟା ନେବି। ଭାଇ, ଏ ଯେ ଖାଇବା ହେଇଛି, କେତେ ସୁସ୍ୱାଦୁକର ହେଇଛି ନା କଣ?
ବହୁତ ସ୍ୱାଦିଷ୍ଟ ହେଇଛି, ବହୁତ ସ୍ୱାଦିଷ୍ଟ।
ବହୁତ ସୁନ୍ଦର ଭାବରେ କହୁଥିଲେ, ବହୁତ ସୁନ୍ଦର ଭାବରେ ଖାଇବା ହେଇଛି। ଏଠି ଚାଲିଛି ଏଇଭଳି ଭାବରେ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପର ଅନେକ କାର୍ଯ୍ୟକ୍ରମ ଅନେକ ସମୟରେ ଭଞ୍ଜଦୂତ ଆପଣଙ୍କ ନିକଟରେ ପରିବେଷଣ କରିଛି, ଆଗକୁ ଆହୁରି କରିବ। ମୁଁ ରିପୋର୍ଟର ରଞ୍ଜନ କୁମାର ଦାସ, ଭଞ୍ଜଦୂତ ଖବର।